ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଗୋଟେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଯିବି ଜଣେ ଆମର ସମ୍ପର୍କୀୟ ମାଇଁଙ୍କ ଘରକୁ ଗାଈ କ୍ଷୀର ନେଇ ଛାଡ଼ିବା ପାଇଁ। ଏଗୁଡ଼ା ଦେଖ, ଗ୍ଲାସରେ ଢାଳିଛି, ଆଉ ଏଇଗୁଡ଼ା ଦେଖ ଅଛି ବାଲ୍ଟିରେ କେତେ ଗୁଡ଼ା। ମୁଁ ନେଇ ଛାଡ଼ୁଛି ବର୍ତ୍ତମାନ ଗାଈ କ୍ଷୀର। ଆସ ଭାଇ, କିଏ ଯିବ? ମୁଁ ଡାକୁଛି ମୋର ଭଉଣୀମାନଙ୍କୁ, କିଏ ଯିଏ ସାଙ୍ଗ ଦେବ। ଲାଗୁଛି କି ସାଙ୍ଗ ଦେବେନି, ମୁଁ ହିଁ ଏକା ଯିବି। ଦେଖ, ମୁଁ ଯାଉଛି ବର୍ତ୍ତମାନ ଗାଈ କ୍ଷୀର ନେଇକି। ଆସ ଭାଇ, କିଏ ଯିବ? ଏ ତୁ ଯା, ଭାଉଜକୁ ନେଇ ଛାଡ଼ି ଆସିବେ ସେଇ ଇଏ ଘର, ପାଚିରି ଭାଇ ଘର।
ନେଇ ଛାଡ଼ବି ରୋ।
ହଁ।
ନେଇ ଛାଡ଼ବେ, ଗିଲାସ ଆଣବେ ଗୋଟେ, ମୁଇଁ ନେଇ ଛାଡ଼ବି।
ହଁ।
ସେଇ ଗିଲାସ ଆଣବେ, ରାତିରେ ଏଇ ଗିଲାସଟା ନେଇ ଛାଡ଼ବି। ନେଇ ଛାଡ଼ି।
ହଉ ତାହେଲେ ଯାଉଛୁ। ଦେଖ, କାହାକୁ ବି ଡାକିଲି, ସବୁ ଯାହାକୁ ହେଲେ ବି ଆସିଲେନି କେହି ବି। ଆଇ ଭାଉଜ, ପପୁକେ ପଠା ନା, ଦୁଇ ଜଣ ଯିବୁ। ପଠା, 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 ପଠା। କେଡ଼େ ଅଛି? ହଁ, କନ୍ଦି ହେଇଗଲା, କିଛି ବି କହିପାରୁଛିନି। ମୁଁ ଏକା ଯାଉଛି। ଆକ୍ଚୁଆଲି ମୋର ଭଉଣୀମାନଙ୍କୁ ଡାକିଲି, ଆସିଲେ ବି ନାହିଁ। ଦେଖ ଆମ ରାସ୍ତା କେମିତି ଢଡ଼ା ଉଞ୍ଚା, ଗେଟିସ୍ ବାହାରି ଯାଇଛି। ଦେଖ, ଏଇଟା ହେଉଛି ଆମ ସମ୍ପର୍କୀୟ ମାଇଁଙ୍କ ଘର ଯିବା ରାସ୍ତା। ମୁଁ ଯାଉଛି ଏକା। ହଁ, ଟିକେ ପହଞ୍ଚିଗଲା, ଜଷ୍ଟ ଅଳ୍ପ ଦୂର। ଏଇଟା ହେଉଛି ମୋର ମାଇଁଙ୍କ ଘର, ସମ୍ପର୍କୀୟ ମାଇଁଙ୍କ ଘର। ଦେଖ, ପହଞ୍ଚିଗଲି ମୁଁ ଏବେ। ତୁମ ସବୁ ବାଦାମ ଉଠି ଆଣି ଆସିଲନି ଗୋ?
ସରକାରୀ ଲୋକ ମାପଲା।
ହଁ।
ସରକାରୀ ଲୋକର ମାପଲା।
ବଢ଼ିଆ ହେଇଛି ତ ତୁମର ବାଦାମ ଯେ।
5 ମିଟର।
ବଢ଼ିଆ ଫଳିଛି। କାକା ଘର ଟିକେ ଅଳ୍ପ ଅଳ୍ପ ଫଳିଛି, କାଲକା ଘର। ହୟ, ତୁମର ବେଶୀ ଫଳିଛି।
କୋଟି ଭାଗ ଅଛି ବୋଧେ।
ନିଅ ଗୋ ମାଇଁ।
କୋଟି ଭାଗ ଅଛି।
ମାଇଁ ଗୋ, ନିଅ, ଭାଉଜ ନିଅ। ଦେଖ, ଏଇଟା ମୋର ଭାଉଜ ଢାଳ। ଦେଖ, ମୁଁ ବର୍ତ୍ତମାନ ଭାଉଜଙ୍କ ଘରକୁ ପହଞ୍ଚିଗଲି ଆଉ ଭାଉଜ ନେଉଛନ୍ତି କ୍ଷୀର। ଭାଉଜ ଲୋ, ଯାଇକ ଟିକେ ଇଏ ଏଇ ବୋତଲଟା ଦେଇ ଆସିଲେ ହେତାନି। ହସୁଛନ୍ ଦେଖ, ଏଇ ବୋତଲଟା ନେଇ ଛାଡ଼ବ ଟିକେ। ମାଇଁ ମାନେ ସକାଳେ ଯାଇଥିଲି ହେଲା, ତାପରେ ମୁଇଁ କହିଲି ଗୋ ମାଇଁ, ବୋତଲଟା ଆଣିଦେ ଭଲ ହେତା। ହଇ, ସକାଳୁ ଗୋଟେ ବୋଟଲ ଦେଇ ପଠେଇ ଦେଲେ ଭଲ ହେତା, ଯିଏ ହେଲେ ବି ଆଣି ଛାଡ଼ିଦେ। ବୋଟଲ ନାଇଁନି ବୋଲେ କେହି ବି ଆଣି ଛାଡୁଛନ୍ତି। ମୁଇଁ ଯଦି ନାଇଁ ଆଣି ଛାଡ଼ତେ, ତୁମର କି ଯାଇତେ ପଡ଼ତା। ଦେଖ, ମୁଁ ବର୍ତ୍ତମାନ କ୍ଷୀର ଦେଇ ସାରିଲି ଆଉ ବର୍ତ୍ତମାନ ଘରକୁ ଯାଉଛି। ହଇ, ଦେଖ, ତାଙ୍କ ଝିଅ ଜାନୁ।
କେତେ ମାପଲା, ମାପିକି ସେତିକି ଓଜନ କର।
ଖୋଲୁଛି, ଖୋଲୁଛି ନି, ଗୋଟେ ଅଛି ନି।
ମାପଲା ନିଜେ ସେତିକି ଦେଖ।
ଓଜନ କରନି।
ସବୁ ଏକ ତୁଳା।
କି ନାଇଁ?
ମାନେ ତ ସେଇ ହିସାବରେ ହିସାବ କରିଦେବ। 3 କିଲୋ କେତେ ହେଲା? 3 କିଲୋ ନା କେତେ ଏଇଟା ହେଲା?
ଭାଉଜ, ତୁମ ନାଗେଇନି, ତୁମ ନାଗେଇନି?
କୋଥା?
ତୁମେ ନାଗେଇଛ?
ଏଇଟା ଟିକେ ଉଠେଇଲେ 15 ମିଟର।
15 ମିଟର ମାପି ମାପି ଉଠଉଛ ନାକି?
ସେ ଗଛ ଆଗେ ମାପଲା।
ଓହୋ।
ନାଇଁ, ଏ ଜାଗା ମାପଲା।
ଗୋଟେ ଗଛ ନଉଛ ମାମୁଁ? ଦେଖ, ମୁଁ ମାମୁଁ ଘର ତାଙ୍କର ଏଇଠୁ ବାଦାମ ନେଇକି ଯାଉଛି।
କରି ସେତିରେ କେତେ ଓଜନ ହଉଛି?
ଓହୋ।
ପକା ଦିନ।
କେଠି ଯାଇଥିଲୁ କାଠ ମତେ ଶୁଖିଲା ଯା ତୁମ ସେ ପୁରୁଣା ପୁରୁଣା ବାଡ଼ି।
ହଏ, ପୁରା ଶୁଖି ଯାଇଛି। କାଠ ଯା ପୁରା ଶୁଖିଲା ଯା। ତ ତୁମର ବଢ଼ିଆ ପଡ଼ିଛି ବାଦାମ। ଏଇ କାକା ଘର ନା ଟିକେ ଅଳ୍ପ ଅଳ୍ପ ହେଇଯିବ କାଲକା ଘର। ହଏ। ଆକ୍ଚୁଆଲି ବହୁତ ଜୋରସେ ଟାଣ ଖରା ହେଉଛି। ତ ମୁଁ ଖରାରେ ଯାଇଥିଲି ଏତେ ଦୂର ବାଟ, ଆଉ ଦେଇକି ଆସିଲି ମାମୁଁ ଘରୁ, ମାମୁଁ ଘରେ କ୍ଷୀର। ତାପରେ ଦେଖ, ତାଙ୍କର ବାଦାମ ବି ନେଇ ଆସିଛି। କେତେ ଗୁଡ଼ା ଫଳିଛି ନା। ଆକ୍ଚୁଆଲି ମୁଁ ଯାଇଥିଲି କକାଙ୍କ ଘରକୁ, ନେକ୍ସଟ ଭିଡ଼ିଓ ଦେଖେଇଥିଲି ଯେଉଁ, ତ ସେଇଠି ଅଳ୍ପ ଅଳ୍ପ ଫଳିଥିଲା ତାଙ୍କର ଗଛର ବାଦାମ। କିନ୍ତୁ ଏଇଠି ଦେଖ କେତେ ଲେଖା ପଡ଼ିଛି, ଆଉ ଅଧେ ଗୁଡ଼ା ପାକଡ଼ି ବି ସାରିନି। କୁନୁ। ତ ଆପଣ ଦେଖୁଥିଲେ, ମୁଁ ଯାଇଥିଲି କ୍ଷୀର ନେଇକି ଆଉ ବାଦାମ ନେଇକି ଚାଲି ଆସିଲି। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ବି ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.